ହକି ବିଶ୍ୱକପକୁ ବାସୁଦେବପୁରରେ ବିପୁଳ ସ୍ବାଗତ। ଦିନକୁ ଦିନ ହକି ଖେଳ ତାର ନିଜର ଅସ୍ତିତ୍ୱ ହରାଉଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଖେଳର ମୂଲ୍ୟବୋଧକୁ ଠିକ୍ ଜାଣିଛନ୍ତି। ଆଜିର ଦିନରେ ହକି ଖେଳ ଓ ହକି ଖେଳାଳି ଦୁହେଁ ଅବହେଳିତ। ଆଜିର ଦିନରେ କ୍ରିକେଟ ଖେଳ ସମଗ୍ର ଦେଶରେ ତାର ନିଜର କାୟା ବିସ୍ତାର କରିଚାଲିଥିଲା ବେଳେ କ୍ରିକେଟ ତୁଳନାରେ ହକି ଆମ ଆଗାମୀ ପିଢ଼ି ପାଇଁ ଇତିହାସ ପାଲଟିଯିବା ଭଳି ମନେ ହେଲାଣି। ଏହିଭଳି ପରିପ୍ରେକ୍ଷୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହକି ଖେଳକୁ ଗୋଟିଏ ନୂଆ ଦିଗ୍ଦର୍ଶନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ହକି ବିଶ୍ୱକପକୁ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ସକାଳ 7:30 ସମୟରେ ବାସୁଦେବପୁର ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଥିବା ଏକ ବିଶାଳ ଶୋଭାଯାତ୍ରାରେ ହକି ବିଶ୍ୱକପକୁ ସ୍ୱାଗତ କରାଯାଇଛି। ବାସୁଦେବପୁରର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ସାଂସଦ ମଞ୍ଜୁଲତା ମଣ୍ଡଳ, ପୌରାଧ୍ୟକ୍ଷା ନିବେଦିତା ବେହେରା, ବିଡିଓ ସତ୍ୟଜିତ ରାଉତ, ପୌର ଅଧିକାରୀ, ତହସିଲଦାର, ଏସଡିପିଓ, ବିଭିନ୍ନ ଥାନାଧିକାରୀ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସ୍ୱାଗତ ସମାରୋହରେ ଯୋଗଦେଇ ସ୍ୱାଗତ କରାଯାଇଥିଲା। ତୃପ୍ତି ମହିଳା ମହାବିଦ୍ୟାଳୟରୁ ସ୍ୱାଗତ ସମାରୋହ ଆରମ୍ଭ ହୋଇ ବିପୁଳ ଜନସମାଗମରେ ଶୋଭାଯାତ୍ରାରେ ସ୍ଥାନୀୟ ଯାଦବ ପଡ଼ିଆଠାରେ ପହଞ୍ଚିଥିଲା। ସେଠାରେ ଏକ ସଭା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନବୀନ ପଟ୍ଟନାୟକଙ୍କ ଏହି ପ୍ରୟାସକୁ ସାଧାରଣରେ ବହୁ ପ୍ରଶଂସା କରାଯାଉଛି। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।